ମୋ ପୁଅ ଟିଉସନ୍ ଆସିକି କହିଲା, "ମାମା, ଆଜି ସିଙ୍ଗଡ଼ା ବନଉନୁ ଖାଇବା।"
ସମସ୍ତେ ତ ମଇଦାରେ ବନାଉଛନ୍ତି, ଆମେ କିନ୍ତୁ ଆଜି ଅଟାରେ ବନେଇବା। ଦେଖିବା କେମିତି
ପ୍ରଥମେ କିଛି ଅଟା ନେବା, ତାକୁ ଜାଲି ସାହାଯ୍ୟରେ ଛାଣିଦେବା। ସେଥିରେ କିଛି ଜୁଆଣି ଆଉ ଘିଅ ଦେଇ ତାକୁ ଭଲ ଭାବରେ ମିଶାଇବା ଅଟା। ଏହାକୁ ଭଲ ଭାବରେ ମିଶାଇଲା ପରେ ହାତରେ ଏମିତି ମୁଠା କରିବା, ଦେଖିବା ଯେ ଏହା ଭଲ ଭାବରେ ମୁଠା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇ ଏହାକୁ ଭଲ ହାର୍ଡ଼ କରିକି ଦଳିବେ। ଦଳି ସାରିଲା ପରେ ୟାକୁ ରେଷ୍ଟ କରିବା ପାଇଁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ମସଲାଟା ଆମେ କିଛି ଅଲଗା କରିବା। ପ୍ରଥମେ ଗୋଟେ କଡ଼େଇ ନେବା, ସେଥିରେ କିଛି ତେଲ ଦେବା, ଫୁଟଣ ଦେବା, ଅଦା ଲଙ୍କା ଛେଚା ଦେବା। ତାପରେ ଆଳୁ ସିଝା ନ ଦେଇକି ଆମେ କଞ୍ଚା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟର ଆଉ ବାଦାମକୁ ଦେଇକି ଟିକେ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି, ଯେହେତୁ କାର୍ତ୍ତିକ ମାସ ଚାଲୁଛି ତ ବିନା ପିଆଜ ରସୁଣରେ ହିଁ। ଗୋଟେ ଅଟା ଗୁଳା ନେବା, ଅଟା ଗୁଳାକୁ ନେଇକି ଏମିତି ବେଲିଦେବା। ତାକୁ ମଝିରୁ ଦୁଇ ଫାଳ କରିଦେବା।
ଏମିତି ଗୋଟେ ଫାଳ ନେଇକି ତାକୁ ଗୋଟେ ସାଇଡ଼୍ରେ ପାଣି ଲଗେଇଦେବା। ତାପରେ ତାକୁ ସିଙ୍ଗଡ଼ାର ସେପ୍ ଦେବା। ସିଙ୍ଗଡ଼ାର ସେପ୍ଟା ମେନ୍। ଆଉ ପୁର ଦେଇକି ଏମିତି ପାଣି ସାହାଯ୍ୟରେ ଟିକେ ପ୍ରେସ୍ କରିକି ବନ୍ଦ କରିଦେବା ତାର। ଦେଖନ୍ତୁ, ହେଇଗଲା ସିଙ୍ଗଡ଼ା ଆମର।
ସିଙ୍ଗଡ଼ାର ମେନ୍ କାମ ହେଉଛି ଛାଣିବା। ଛାଣିବା ପ୍ରୋସେସିଂ ଠିକ୍ ନହେଲେ ତ ଭଲସେ କ୍ରିସ୍ପି ହେବନି ଆମ ସିଙ୍ଗଡ଼ା। ଆମେ କ'ଣ କରିବା, ତେଲଟା ଟିକେ ହାଲକା ଗରମ ହେଇଥିବ, ସେଥିରେ ସିଙ୍ଗଡ଼ାକୁ ପକାଇବା। ସିଙ୍ଗଡ଼ାଟା ଅତି କମ୍ରେ 10 ମିନିଟ୍ ଲାଗିବ ସିଙ୍ଗଡ଼ାଟା ହେବା ପାଇଁ ଆମର। ତ ସିଙ୍ଗଡ଼ାଟା ଏମିତି କିଛି ସମୟ ପକାଇଲା ପରେ ତାକୁ ଚାମଚ ସାହାଯ୍ୟରେ ଲେଉଟେଇବା, ବାର ବାର ଲେଉଟେଇବାନି।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟା ସିଙ୍ଗଡ଼ା। କେତେ କ୍ରିସ୍ପି ହେଇଛି। ମୋ ପୁଅକୁ ତ ଭାରି ଭଲ ଲାଗିଲା।